ବାହାବଳପୁର ଛକରେ ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇ ଭାଉଜ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଭାଇ ହେଲା ଭଗାରୀ। ନୃଶଂସର ଭାଇର ନୃଶଂସ କାରନାମା। ଶେଷରେ ନିଜ ଭାଇ ଭାଉଜକୁ ମଧ୍ୟ ଛାଡ଼ିଲା ନାହିଁ। ନିଜ ଭାଇ ଭାଉଜକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବାକୁ ପଛାଇଲା ନାହିଁ ସାନ ଭାଇ। ହଁ ଦର୍ଶକ ବନ୍ଧୁ, ଚାଲ ଯିବା, ପୁରା ଘଟଣା ଉପରେ ନଜର ପକାଇବା। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ବାହାବଳପୁର ଗ୍ରାମର ବାସିନ୍ଦା ସୁକାନ୍ତ ଜଟ ବାହାବଳପୁର ଛକରେ ଏକ ବ୍ରଏଲର ଦୋକାନ ଦେଇଥିବା ବେଳେ ସେ ଆଜି ଦୋକାନରେ ଥିବା ସମୟରେ ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ସୁକାନ୍ତ ଜଟକୁ ତାଙ୍କ ସାନ ଭାଇ ବିଜୟ ଜଟ ଓ ବିଜୟ ଜଟଙ୍କ ସଡ଼ୁ ରୁଗୁଡ଼ି ପ୍ରଧାନ, ଶ୍ୱଶୁର ବିଦ୍ୟାଧର ରାଉତ ତିନି ଜଣ ମିଶି ସୁକାନ୍ତ ଜଟଙ୍କୁ ମାଡ଼ ମାରି ଗୁରୁତର ଆହତ କରିଦେଇଥିବା ବେଳେ ଏହି ଖବର ସୁକାନ୍ତ ଜଟଙ୍କ ସ୍ତ୍ରୀ କୁନି ଜଟ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ତାଙ୍କୁ ମଧ୍ୟ ସେହି ତିନି ଜଣ ବ୍ୟକ୍ତି ଆକ୍ରମଣ କରି ଆହତ କରିଥିଲେ। ଏହି ଘଟଣା ସ୍ଥାନୀୟ ଲୋକେ ଦେଖି ସୁକାନ୍ତ ଜଟ ଓ ତାଙ୍କ ସ୍ତ୍ରୀ କୁନି ଜଟଙ୍କୁ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସୁକାନ୍ତ ଜଟଙ୍କ ସ୍ତ୍ରୀ କୁନି ଜଟ ଶୁକ୍ରବାର ରାତିରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ମୋ ସ୍ୱାମୀ କୁକୁଡ଼ା ଦୋକାନଟେ ଦେଇଛନ୍ତି ସେ।
କୋଉ ଜାଗାରେ ଦେଇଛନ୍ତି?
ଆମ ବାହାବଳପୁର ମଶାଣି ପଡ଼ିଆ।
ଛକରେ?
ଛକରେ।
ଆଚ୍ଛା।
ସେଠି କେହି ଯେତେବେଳକୁ 2ଟା ଟାଇମ୍ ସାର୍, କେହି ନାହାନ୍ତି। ସେ 30,000 ଟଙ୍କାର କୁକୁଡ଼ା ବେପାର କରିବା ପାଇଁ ପକେଟରେ ପଡ଼ିଛି। ସେ ଟଙ୍କାକୁ ଅବଶ୍ୟ ନେଇକି କେହି ନାହାନ୍ତି, ଗଛରେ ବାନ୍ଧିକି ସେମାନେ ବାଡ଼େଇଛନ୍ତି। ବାଡ଼େଇବା ଭିତରେ ଗୋଟେ ଝିଅଟି ମୋତେ ଫୋନ୍ କଲା। ତାପରେ ମୁଁ ଯେତେବେଳେ ଦୌଡ଼ିକିରି ଆସିଲି, ତାହେଲେ ମୋତେ ଜବରଦସ୍ତ ତଳେ ପକେଇକି ମାଡ଼ି ବସିକି ମୋ ଲୁଗାପଟା ଚିରି।
କିଏ କିଏ ସବୁ ଏମିତି ବାଡ଼େଇଛନ୍ତି?
ବିଜୟ ଜଟ, ବିଦ୍ୟାଧର ରାଉତ ଆଉ ତା ଦିଅର ନାଁ କ'ଣ, ରୁଗୁଡ଼ି ପ୍ରଧାନ।
କ'ଣ କାରଣ ପାଇଁ ବାଡ଼େଇଲେ?
ମାନେ କୌଣସି କାରଣ ନାହିଁ, ମୋତେ ତ ସେମାନେ ବାଡ଼େଇବା ପାଇଁ ତାର କ'ଣ ପାଇଁ, କାହିଁକି ରାଗ ରଖିକି ସେ।
ସେ ଆପଣ କ'ଣ ସମ୍ପର୍କୀୟ କିଛି ହେବେ କି?
ସେ ମୋ ଦିଅର ସାନ, ବିଜୟ ଜଟ ଯିଏ, ସେ ମୋ ଦିଅର।
ଆଉ ଅନ୍ୟମାନେ?
ଅନ୍ୟମାନେ ସିଏ ହେଉଛି ତାର ଜଣେ ଶ୍ୱଶୁର, ଜଣେ ତାର ଭିଣେଇ।
ଏ ନେଇ ଆପଣ ସୁକିନ୍ଦା ଥାନାକୁ ଆସିଛନ୍ତି ସ୍ୱାମୀକି ଧରିକି, ନାଇଁ?
ହଁ, ମୋ ସ୍ୱାମୀକି ବାଡ଼େଇଲା ବେଳକୁ ମୁଁ ଆସିକି ଯେତେବେଳେ ପହଞ୍ଚିଯାଏ, ପହଞ୍ଚିଗଲା ବେଳେ ମୋ ଧରିଲା, ମୋ ଦିଅର ଧରିଛି, ତା ଶ୍ୱଶୁର ମୋତେ ବାଡ଼େଇଛି। ବାଡ଼େଇକି ତାପରେ ମୋ ବେକରୁ ମାଳଟାକୁ ଓହ୍ଲାଇକି ନେଇଯାଇଛନ୍ତି। ମୋ ଶାଢ଼ୀ ଫାଢ଼ୀ ଚିରି ଦେଇଛନ୍ତି। ଚିରିକି ମୋତେ ତଳେ ପକେଇକି ମାଡ଼ି ବସିଛନ୍ତି। ମୁଁ ଯେତେବେଳେ ଅସଭ୍ୟ ମୋ ସ୍ୱାମୀକି ବାଡ଼େଇଲା ବେଳେ ମୁଁ ଛଡ଼ାଛଡ଼ି କଲେ, ମୋତେ ତ ଏମିତି ଅସଭ୍ୟ ଭାଷାରେ ଶୋଧିକିରି ବାଡ଼େଇକିରି କହିଲେ, ଯେତେବେଳେ ତୁମେ ଥାନାକୁ ଯଦି ଯାଅ, ତୁମକୁ ଆମେ ଜୀବନରୁ ମାରିଦେବୁ।